ଉତ୍କଣ୍ଠାର ଅନ୍ତ ହୋଇଛି ଏବଂ ଯେଉଁ ଅପେକ୍ଷା ରହିଥିଲା ଫ୍ୟାନ୍ସମାନଙ୍କର, ଖେଳାଳିମାନେ ପହଞ୍ଚିଛନ୍ତି ଓଡ଼ିଶା, ଯେଉଁଠି ତାଙ୍କର ଭବ୍ୟ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆସି ମେଫେୟାର ହୋଟେଲରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ଓଡ଼ିଆ ଶୈଳୀରେ ନାଚ ଗୀତ ସହ ତାଙ୍କୁ ସ୍ୱାଗତ କରାଯାଇଛି। ତେବେ କାଲି ସେମାନେ ବାରବାଟୀ ଯାଇ ଅଭ୍ୟାସ କରିବେ ଏବଂ ବିଭିନ୍ନ ପ୍ରକାର ମେନ୍ୟୁ ରହିଛି ତାଙ୍କ ପାଇଁ। ପେଷ୍ଟ୍ରି ମଧ୍ୟ ଦିଆଯାଇଛି ଏବଂ ମଫିନ୍ସ ପରସାଯାଇଛି, ଯେଉଁଟା ସେମାନେ ହୋଟେଲ କର୍ମଚାରୀମାନେ ତାଙ୍କ ପାଇଁ ପରସିଛନ୍ତି। ଏବଂ ସେପଟେ ଖେଳାଳିଙ୍କୁ ଡାଲମା ଓ ଛେନାପୋଡ଼ ଦିଆଯିବ, ଯାହା ରହିଛି ଓଡ଼ିଆ ଖାଦ୍ୟ, ତାହା ମଧ୍ୟ ତାଙ୍କ ପାଇଁକି ରହିଛି ମେନ୍ୟୁରେ। ତେବେ ରଜ ଥିବାରୁ ବିଭିନ୍ନ ପ୍ରକାର ପିଠା ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତ କରାଯିବ। ଦୁଇଟି ଦୃଶ୍ୟ ରହିଛି, ଗୋଟେ ପଟେ ରହିଛି ଖାଦ୍ୟ ଯାହା ତାଙ୍କୁ ପରସାଯିବ ଏବଂ ଅନ୍ୟପଟେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ମେଫେୟାର ହୋଟେଲରେ ପହଞ୍ଚିଛନ୍ତି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଟିମ୍, ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍, ଯେଉଁଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଓଡ଼ିଆ ଶୈଳୀରେ ସ୍ୱାଗତ କରାଯାଇଛି ସେମାନଙ୍କୁ ଏବଂ ଉତ୍କଣ୍ଠାର ଅନ୍ତ ହୋଇଛି। ଫ୍ୟାନ୍ସମାନେ ମଧ୍ୟ ଅନାଇ ରହିଥିଲେ। ବହୁତ ଭିଡ଼ ଦେଖିବାକୁ ମିଳିଛି ମେଫେୟାର ବାହାରେ। ଫ୍ୟାନ୍ସମାନଙ୍କର ଅପେକ୍ଷାର ଅନ୍ତ ଘଟିଛି ଏବଂ ଭୁବନେଶ୍ୱରରେ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ପହଞ୍ଚିଛନ୍ତି। ବିମାନ ବନ୍ଦରଠାରୁ ହୋଟେଲ ଓ ଷ୍ଟାଡିୟମ ଯାଏଁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ସ୍ୱାଗତ ପାଇଁ ଭୁବନେଶ୍ୱର ହୋଟେଲ ମେଫେୟାରରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ ଦେଖିପାରୁଛନ୍ତି। ଖାଦ୍ୟପେୟରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି। ଓଡ଼ିଆ ଶୈଳୀର ଖାଦ୍ୟ ରହିଛି କିମ୍ବା ଓଡ଼ିଆ ଖାଦ୍ୟ ରହିଛି, ତା ସହିତ ସେମାନଙ୍କୁ ପେଷ୍ଟ୍ରି ଓ ମଫିନ୍ସ ମଧ୍ୟ ପରସିଛନ୍ତି ହୋଟେଲ କର୍ମଚାରୀ। ଖେଳାଳିଙ୍କୁ ମେଫେୟାରରେ ଦିଆଗଲା welcome snacks. Welcome snacks ଯାହା ରହିଛି, ଦୁଇଟି ଦୃଶ୍ୟ ମଧ୍ୟରୁ ପ୍ରଥମ ଦୃଶ୍ୟ ରହିଛି ଯେଉଁଥିରେ welcome snacks ରହିଛି, ପେଷ୍ଟ୍ରି ଏବଂ ମଫିନ୍ସ ଦିଆଯାଇଛି ଖେଳାଳିଙ୍କୁ। ଆଉ ଦ୍ୱିତୀୟ ଦୃଶ୍ୟଟି ହେଉଛି ଯେଉଁଠି ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍କୁ ସ୍ୱାଗତ କରାଯାଉଛି। ଖେଳାଳିଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ହୋଇଥିଲା। ଖେଳାଳିଙ୍କୁ ସ୍ୱାଗତ ପାଇଁ ଭୁବନେଶ୍ୱର ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ବିଶେଷ କରି ଖେଳାଳିମାନେ କ'ଣ ଖାଇବେ ସେ ନେଇ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭାରତୀୟ ଖେଳାଳିଙ୍କ ପାଇଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ସବୁ ଖେଳାଳିଙ୍କ ପାଇଁ ଡାଲମା ରହିଛି। ଏହା ସହ ଖେଳାଳିଙ୍କ ଖାଦ୍ୟରେ ଛେନାପୋଡ଼ ମଧ୍ୟ ରହିଛି। ଆଗକୁ ରଜ ଥିବାରୁ ହୋଟେଲ ପକ୍ଷରୁ 12 ପ୍ରକାର ପିଠା ପ୍ରସ୍ତୁତ ହେବ। ଖେଳାଳିଙ୍କ ପାଇଁ କାକେରା, ଆରିସା, ଚକୁଳି ଓ ମଣ୍ଡା ପରି ପିଠା ଦିଆଯିବ। ଖେଳାଳିମାନେ ରେଡ୍ ମିଟ୍ ପସନ୍ଦ କରୁନଥିବାରୁ ତାହାକୁ ମେନ୍ୟୁରେ ବାଦ୍ ଦିଆଯାଇଛି।